କିନ୍ତୁ ଧା ଗୋଟେ ବର୍ଣ୍ଣରେ ରହୁଛି ଗୋଟେ ମାତ୍ରାରେ, ତା ସାଙ୍ଗରେ ଅବଗ୍ରହ ଆମେ କହୁଛେ, ଯେଉଁ ଆମେ ଗ୍ୟାପ୍ ମେଣ୍ଟେନ୍ ହୁଏ ବା ଖାଲି ସ୍ଥାନକୁ ଆମେ ସଙ୍ଗୀତରେ ଅବଗ୍ରହ ବୋଲି କହିଥାଉ। ଏବଂ ଲେଖିଲା ବେଳେ ସେ ଅବଗ୍ରହକୁ ଇଂଲିଶର ଏସ୍ ଯେମିତି ଲେଖାଯାଏ ସେଇ ଚିହ୍ନ ରହିଲେ ଆମେ ଜାଣିବା ସେଇଠି ଅବଗ୍ରହ ଚିହ୍ନ ଅଛି ବୋଲି ଆମେ ଜାଣିବା। ନମସ୍କାର। ଆମେ ପୂର୍ବ ଭିଡ଼ିଓରେ ଯେଉଁ ଆଲୋଚନା ହୋଇଥିଲା ହସ୍ତ ସାଧନା ବିଷୟରେ, ଆମେ ଆଉ କିଛି ହସ୍ତ ସାଧନା ବିଷୟରେ ଆଜି ଆଲୋଚନା କରିବା। ମୁଁ ଆପଣଙ୍କୁ ଧା ବର୍ଣ୍ଣ ଆପଣଙ୍କୁ ଯେଉଁ ବର୍ଣ୍ଣ ଆମେ ଆଲୋଚନା କରିଥିଲେ ସେଥିରେ ଧା ବର୍ଣ୍ଣ ବିଷୟରେ କହିଥିଲି। ତ ଧା ତେରେ କେଟେ ତାକ, ତା ତେରେ କେଟେ ତାକ। ପ୍ରଥମେ ମୁଁ ତେରେ କେଟେ କେମିତି ବାଦନ ହୁଏ ସେ ବିଷୟରେ କହୁଛି, ତାପରେ ଆମେ ଧା ତେରେ କେଟେ ତାକ, ତା ତେରେ କେଟେ ତାକ କେମିତି ବାଜେ କହିବି। ତେରେ କେଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେରେ କେଟେ ତେରେ କେଟେ ତେରେ କେଟେ ତେରେ କେଟେ, ତେ ରେ କେ ଟେ, ତେ ରେ କେ ଟେ, ତେରେ କେଟେ ତାକ। ତାକ ଆମେ ସେଇ ତା କ, ତା ଆମେ କିରଣ ଉପରେ ନେଉଛେ ତର୍ଜନୀ ଦ୍ୱାରା ଏବଂ କ, ତେରେ କେଟେ ତାକ। ତାପରେ ହସ୍ତ ସାଧନା ହିସାବରେ ଆମେ ନେବା ତେ ରେ କେ ଟେ ତା କ, ତେରେ କେ ଟେ ତା କ, ତେରେ କେ ଟେ ତା କ, ତେରେ କେଟେ ତାକ, ତେରେ କେଟେ ତାକ, ତେରେ କେଟେ ତାକ, ତେରେ କେଟେ ତାକ, ତେ। ଆମେ ଏହିପରି ଭାବରେ ତେରେ କେଟେ ତାକକୁ ଅଭ୍ୟାସ କରି କହିବା, ତାପରେ ଆମେ ଫିର ତବଲାରେ ବାଦନ କରିବା। ତେ ରେ କେ ଟେ ତା କ, ତେ ରେ କେ ଟେ ତା କ, ତେ ରେ କେ ଟେ ତା କ, ତେରେ କେଟେ ତାକ, ତେରେ କେଟେ ତାକ, ତେରେ କେଟେ ତାକ, ତେରେ କେଟେ ତାକ, ତେ ରେ କେ ଟେ ତା କ। ଏବେ ଆମେ ଧା ତେରେ କେଟେ ତାକ, ତା ତେରେ କେଟେ ତାକ ବାଜେ। ତେରେ କେଟେ ଶିଖିଲେ, ତେରେ କେଟେ ତାକ ବି କହିଲି। ଏବେ ଧା ତେରେ କେଟେ ତାକ, ତା ତେରେ କେଟେ ତାକ। ତ ଆମେ 1 ଗୁଣ, 2 ଗୁଣ, 4 ଗୁଣରେ କହିବା, ତାପରେ ବଜେଇବା। ଧା ତେରେ କେଟେ ତାକ, ତା ତେରେ କେଟେ ତାକ। ଆମର ତେରେ କେଟେ ତାକ ସବୁ ଦୁଇ ଦୁଇଟା ବର୍ଣ୍ଣ ରହୁଛି, କିନ୍ତୁ ଧା ଗୋଟେ ବର୍ଣ୍ଣରେ ରହୁଛି ଗୋଟେ ମାତ୍ରାରେ, ତା ସାଙ୍ଗରେ ଅବଗ୍ରହ ଆମେ କହୁଛେ, ଯେଉଁ ଆମେ ଗ୍ୟାପ୍ ମେଣ୍ଟେନ୍ ହୁଏ ବା ଖାଲି ସ୍ଥାନକୁ ଆମେ ସଙ୍ଗୀତରେ ଅବଗ୍ରହ ବୋଲି କହିଥାଉ। ଏବଂ ଲେଖିଲା ବେଳେ ସେ ଅବଗ୍ରହକୁ ଇଂଲିଶର ଏସ୍ ଯେମିତି ଲେଖାଯାଏ ସେଇ ଚିହ୍ନ ରହିଲେ ଆମେ ଜାଣିବା ସେଇଠି ଅବଗ୍ରହ ଚିହ୍ନ ଅଛି ବୋଲି ଆମେ ଜାଣିବା। ଧା ତାକୁ କହିଲା ବେଳେ ଧା ତେରେ କେଟେ ତାକ, ତା ତେରେ କେଟେ ତାକ, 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 ଧା ତେରେ କେଟେ ତାକ, ତା ତେରେ କେଟେ, ଧା ତେରେ କେଟେ ତାକ, ତା ତେରେ କେଟେ ତାକ, ଧା ତେରେ କେଟେ ତାକ, ତା ତେରେ କେଟେ, ଧା ତା ତା ଧା ତା ତା ଧା ତା ତା ଧା ତା ଧା। ଏଇଭଳି ଭାବରେ ଅଭ୍ୟାସ କରିବା ଦ୍ୱାରା ଆମେ ସ୍ପିଡ଼କୁ କଣ୍ଟ୍ରୋଲ କରିକିରି ସୁନ୍ଦର ଭାବରେ ବାଦନ କରିପାରିବା। ଧା ତେରେ କେଟେ ତାକ, ତା ତେରେ କେଟେ ତାକ, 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 ଧା ତା ତେରେ ଧା ତା ଧା ତା ଧା ତା ଧା ତା ଧା ତା ଧା ଧା ତା ଧା ତା ଧା ତେରେ କେଟେ ତାକ, ତା ତେରେ କେଟେ ତାକ। ଦେଖନ୍ତୁ, ଏଇ ହସ୍ତ ସାଧନା ଯେଉଁ ମୁଁ ଏବେ ଧା ତେରେ କେଟେ ତାକ, ତା ତେରେ କେଟେ ତାକ ଶିଖଉଛି, ଆକୁ ଅଭ୍ୟାସର ବହୁତ ଆବଶ୍ୟକ ଅଛି। ଏଥିରେ ଅଭ୍ୟାସ କରିବା ଦ୍ୱାରା ଆମର ବହୁତ କିଛି ଜାଗାରେ ଆମେ କାଇଦା, ଟୁକୁଡ଼ା, ଚକ୍ରଦାର ଯାହା ଆମେ ତବଲାର ବିଭିନ୍ନ ଅଛି, ଆମେ ଆଗକୁ ଆଗକୁ ବତେଇ ଦେଇ ଚାଲିବି, ବତେଇ ବତେଇ ଚାଲିବି, ସେଗୁଡ଼ାକରେ ଏଇ ବାଣୀର ବହୁଳ ଭାବରେ ବ୍ୟବହାର କରାଯାଏ। ତେଣୁକରି ଆମେ ତବଲା ଯଦି ଯେତେ ସ୍ପିଡ଼ ଯେଉଁ ବାଜୁଛି ବା ଆମେ ଶୁଣୁଛେ ଯେଉଁ ଅଲଗା ଅଲଗା କଳାକାରମାନଙ୍କର, ସେ ଏଇ ବୋଲ ବାଣୀକୁ ହସ୍ତ ସାଧନା ଆକାରରେ ବହୁତ ସମୟ ଧରି, ବହୁତ ସମୟ।
ଧରି ଅଭ୍ୟାସ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ହାତର ସ୍ପିଡ଼ ଆଉ କଣ୍ଟ୍ରୋଲ ଆଉ ସୁଇଟନେସ୍ ବଢ଼ିଥାଏ। ତ ଆପଣମାନେ ଆକୁ ଦୀର୍ଘ ସମୟ ଧରି ଅଭ୍ୟାସ କରନ୍ତୁ, 1 ଗୁଣ, 2 ଗୁଣ, 4 ଗୁଣ, 8 ଗୁଣ ଲୟରେ ମଧ୍ୟ ଅଭ୍ୟାସ କରନ୍ତୁ। ଏବଂ ଆମେ ଆର ପରବର୍ତ୍ତୀ ହସ୍ତ ସାଧନା ଗୁଡ଼ାକ ଆମେ ଆର ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ରହୁଛି, ନମସ୍କାର।